ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ବୀଣାପାଣି ଶିକ୍ଷା କେନ୍ଦ୍ରକୁ ସ୍ୱାଗତ। ଆଜି ଆମେ ଓଡ଼ିଆର ଧ୍ୱନି ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ଆଗକୁ ଆସୁଥିବା DElEd, BEd ଓ ଅଦର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଣ୍ଟ୍ରାନ୍ସରେ ସାହାଯ୍ୟ କରିବ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଦେଉଥିବା ନୂତନ ଭିଡ଼ିଓ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର। ଆମେ ଧ୍ୱନିକୁ ଜାଣିବା ପାଇଁ ଚାଲନ୍ତୁ କିଛି ପଏଣ୍ଟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପଏଣ୍ଟରେ ଧ୍ୱନି, ବର୍ଣ୍ଣ, ଶବ୍ଦ ଓ ବାକ୍ୟ। ଧ୍ୱନି, ଶବ୍ଦ, ବର୍ଣ୍ଣ, ବାକ୍ୟ ଓ ଅର୍ଥ ଏସବୁ ଯେକୌଣସି ଭାଷାର ବିଭିନ୍ନ ବିଭାଗ ଅଟେ। ଆପଣ ଯେକୌଣସି ଭାଷା ବ୍ୟବହାର କରନ୍ତୁ, ସେଥିରେ ବିଭିନ୍ନ ବିଭାଗ ଗୁଡ଼ିକ ହେଉଛି ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ ଓ ଅର୍ଥ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ଯେକୌଣସି ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ତାହେଲେ ମନେ ରଖିବା ଉଚିତ ଯେ ଧ୍ୱନି ହେଉଛି ଯେକୌଣସି ଭାଷାର ସର୍ବନିମ୍ନ ଏକକ। ତାପରେ ନେକ୍ସଟ ପଏଣ୍ଟ ଅଛି, ଶବ୍ଦର ପ୍ରକାଶ ମାଧ୍ୟମ ଦୁଇଟି। ଆମେ ଯେଉଁ ଶବ୍ଦ ବ୍ୟବହାର କରନ୍ତି, ସେଗୁଡ଼ିକର ପ୍ରକାଶର ମାଧ୍ୟମ ହେଉଛି ଦୁଇଟି। ଗୋଟିଏ ହେଲା ଧ୍ୱନି, ଅନ୍ୟଟି ହେଲା ବର୍ଣ୍ଣ। ଆମେ ଯେଉଁ ଶବ୍ଦର ଦୁଇଟି ମାଧ୍ୟମ ବ୍ୟବହାର କରିଛନ୍ତି, ଗୋଟିଏ ହେଲା ଧ୍ୱନି ଆଉ ଗୋଟିଏ ହେଲା ବର୍ଣ୍ଣ। ଏଗୁଡ଼ିକୁ ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ। ନେକ୍ସଟ ପଏଣ୍ଟ ଦେଖିବା, ଶବ୍ଦ ହେଉଛି ଧ୍ୱନିମାନଙ୍କର ସମାହାର। ଏଇ ଯେଉଁ ଶବ୍ଦ ହେଉଛି ଧ୍ୱନିମାନଙ୍କର ସମାହାର। ଏହି ଧ୍ୱନି ଗୁଡ଼ିକ ହେଲା ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି। ଏଇ ଯେଉଁ ଧ୍ୱନି ଗୁଡ଼ିକ ହେଲା ମୁଖ ଉଚ୍ଚାରିତ ସାର୍ଥକ ଧ୍ୱନି। ନେକ୍ସଟ ପଏଣ୍ଟ ଦେଖିବା, ଅନ୍ୟ ଭାବରେ କହିବାକୁ ଗଲେ ଧ୍ୱନି ରୂପରେ ଶବ୍ଦ ଉଚ୍ଚାରିତ ହୁଏ ଓ ବର୍ଣ୍ଣ ରୂପରେ ଲିଖିତ ହୁଏ। ଏ ପଏଣ୍ଟଟି ନୋଟ୍ ଡାଉନ୍ କରିବେ। ଅନ୍ୟ ଭାଷାରେ ବା ଅନ୍ୟ ଭାବରେ କହିବାକୁ ଗଲେ ଧ୍ୱନି ରୂପରେ ଆମର କ'ଣ ହଉଛି? ଶବ୍ଦଟି କ'ଣ ହଉଛି? ଉଚ୍ଚାରିତ ହେଉଛି ଓ ବର୍ଣ୍ଣ ରୂପରେ ଲିଖିତ ହେଉଛି। ଏ ପଏଣ୍ଟ ଆପଣ ନୋଟ୍ ଡାଉନ୍ କରି ନେବେ। ନେକ୍ସଟ ପଏଣ୍ଟ, ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ଧ୍ୱନିର ଲିଖନ ସଂକେତକୁ ଲିପି ଓ ଅକ୍ଷର ନାମରେ ଚିହ୍ନିତ କରାଯାଏ। କଣ କହିଲା? ଧ୍ୱନିର ଲିଖିତ ସଂକେତକୁ ଆମେ କଣ କହିବା? ଲିପି କହିବା ଓ ଅକ୍ଷର ନାମରେ ଚିହ୍ନିତ କରିବା। ତାପରେ ନେକ୍ସଟ ଅଛି, ଓଡ଼ିଆ ଭାଷାରେ ଉଚ୍ଚାରଣ ପଦ୍ଧତି ସହିତ ସମ୍ପୃକ୍ତ ଧ୍ୱନି ସମୂହକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଠି ମନେ ରଖିବେ, ଓଡ଼ିଆ ଭାଷାରେ ଉଚ୍ଚାରଣ ପଦ୍ଧତି ସହିତ ସମ୍ପୃକ୍ତ ଧ୍ୱନି ସମୂହକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କଣ କଣ? ଏକରେ ହେଲା ସ୍ୱର ଧ୍ୱନି, ଆଉ ଗୋଟିଏ ହେଲା ବ୍ୟଞ୍ଜନ ଧ୍ୱନି। ତାହେଲେ କେତୋଟି ଧ୍ୱନି? ଗୋଟିଏ ହେଲା ସ୍ୱର ଧ୍ୱନି, ଆଉ ଗୋଟେ ହେଲା ବ୍ୟଞ୍ଜନ ଧ୍ୱନି। ନେକ୍ସଟ ପଏଣ୍ଟ ଅଛି କଣ? ଏହି ସ୍ୱର ଓ ବ୍ୟଞ୍ଜନ ଧ୍ୱନିକୁ ଆଧାର କରି ବର୍ଣ୍ଣମାଳାକୁ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଏଇଠି ଦେଖନ୍ତୁ, ଏହି ଯୋଉ ସ୍ୱର ଧ୍ୱନି ଓ ବ୍ୟଞ୍ଜନ ଧ୍ୱନିକୁ ଆଧାର କରି ଏ ଆମ ଯୋଉ ବର୍ଣ୍ଣମାଳା ଅଛି, ବର୍ଣ୍ଣମାଳାକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ସେଠି ହେଲା ଦୁଇଟି। କଣ କଣ? ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ, ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଏବେ ଆମେ ଆଲୋଚନା କରିବା, ପ୍ରଥମେ ଥିଲା ଆମର ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ହିସାବକୁ ଆମେ ଏବେ ତାକୁ ଆଲୋଚନା କରିବା। ଯେଉଁ ବର୍ଣ୍ଣ ଗୁଡ଼ିକ କଣ ହଉଛି? ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୁଏ ବା ହୁଅନ୍ତି, ସେଗୁଡ଼ିକୁ ସ୍ୱରଧ୍ୱନି ଏବଂ ସେଗୁଡ଼ିକର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଏଠି ଆପଣ ନୋଟ୍ ଡାଉନ୍ କରିବେ। ଦେଖନ୍ତୁ କଣ ଦେଇଛି, ଯେଉଁ ଧ୍ୱନି ଗୁଡ଼ିକ ଅନ୍ୟର ସାହାଯ୍ୟ ନ ନେଇ, ମାନେ ଅନ୍ୟ କୌଣସି ସାହାଯ୍ୟ ନ ନେଇ ଆପେ ଆପେ ବା ନିଜେ ନିଜେ ଉଚ୍ଚାରିତ ହୁଅନ୍ତି, ସେଗୁଡ଼ିକୁ କଣ କହିବା? ସ୍ୱରଧ୍ୱନି କହିବା। ଏବଂ ସେଗୁଡ଼ିକର ଏଇ ଯୋଉ ସ୍ୱରଧ୍ୱନି ଗୁଡ଼ିକର ସାଙ୍କେତିକ ରୂପକୁ କଣ କହିବା? ସ୍ୱରବର୍ଣ୍ଣ କହିବା। ତାପରେ ଦେଖନ୍ତୁ, ଗୋଟେ ନେକ୍ସଟ ପଏଣ୍ଟ ଅଛି, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11। ଆମ ଯୋଉ ସ୍ୱରବର୍ଣ୍ଣ, ଓଡ଼ିଆରେ ଯୋଉ ସ୍ୱରବର୍ଣ୍ଣ ଅଛି, ତାର ସଂଖ୍ୟା କେତେ? 11। ମନେ ରଖିବେ, ଏଇଟା ଆମର ଓଡ଼ିଆ ଭାଷାରେ ଥିବା ସ୍ୱରବର୍ଣ୍ଣ ସଂଖ୍ୟା 11। ତାପରେ ନେକ୍ସଟ ପଏଣ୍ଟ, ସେଗୁଡ଼ିକ ହେଲା, ସେଗୁଡ଼ିକ କଣ କଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘରୁ, ଦୀର୍ଘରୁ, ଏ, ଐ, ଓ, ଔ। ଏ 11ଟି ହେଉଛି ଆମର ଓଡ଼ିଆ ଭାଷାରେ ଥିବା ସ୍ୱରବର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଉଛି 11। ଏଗୁଡ଼ିକ ହେଉଛି ଆମର ଗୋଟିଏ ଗୋଟିଏ ସ୍ୱର ବର୍ଣ୍ଣ।
ନେକ୍ସଟ ପଏଣ୍ଟ କ'ଣ ଅଛି? ଏଗୁଡ଼ିକ ପୁଣି ଦୁଇ ଭାଗରେ ବିଭକ୍ତ। ଏଇ ଯୋଉ ସ୍ୱରବର୍ଣ୍ଣ ଅଛି, ଏଗୁଡ଼ିକ ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ସେଗୁଡ଼ିକ କ'ଣ କ'ଣ? ପ୍ରଥମରେ ହେଲା ଶୁଦ୍ଧ ସ୍ୱର, ଆଉ ଗୋଟେ ହେଲା ସଂଯୁକ୍ତ ସ୍ୱର। ଏବେ ଆମେ ଦେଖିବା ଶୁଦ୍ଧ ସ୍ୱର କ'ଣ, ସଂଯୁକ୍ତ ସ୍ୱର କ'ଣ। ପ୍ରଥମେ ଦେଖିବା ଶୁଦ୍ଧ ସ୍ୱର। ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଶୁଦ୍ଧ ସ୍ୱର କୁହାଯାଏ। ତାହେଲେ ଶୁଦ୍ଧ ସ୍ୱର କ'ଣ? ଯେଉଁ ସ୍ୱରଧ୍ୱନିଟି କ'ଣ ହଉଛି, ଯେଉଁ ସ୍ୱରଧ୍ୱନିଟି ଉଚ୍ଚାରଣ ବେଳେ, ଆମେ ଯୋଉ ସ୍ୱରଧ୍ୱନିଟି ଉଚ୍ଚାରଣ କଲା ବେଳେ ଜିହ୍ୱା ମାନେ ଜିଭ ଓ ଓଠରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯଦି ଆମେ ଯୋଉ ଧ୍ୱନିଟି ଉଚ୍ଚାରଣ କଲା ବେଳେ ଜିହ୍ୱା ଓ ଓଠରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ କ'ଣ କହିବା? ଶୁଦ୍ଧ ସ୍ୱର କହିବା। ତାପରେ ହେଲା ସେଗୁଡ଼ିକ ତାର ଉଦାହରଣ ନେବା। ସେଗୁଡ଼ିକ କ'ଣ କ'ଣ? ଯଥା ଅ, ଆ, ହର୍ଷଇ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଏ ଓ ଔ। ହେଲା, ଏଗୁଡ଼ିକ ହେଉଛି ଆମର ଶୁଦ୍ଧ ସ୍ୱର। ମନେ ରଖିବେ, ଏଗୁଡ଼ିକ ହେଉଛି ଆମର ଶୁଦ୍ଧ ସ୍ୱର। ତାପରେ ଦେଲା ଆମେ କ'ଣ ସଂଯୁକ୍ତ ସ୍ୱର ବିଷୟରେ ଆମେ ଜାଣିବା। ସଂଯୁକ୍ତ ସ୍ୱର କାହାକୁ କୁହାଯାଏ? ଯେଉଁ ସ୍ୱର ଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ ପରିବର୍ତ୍ତନ ହୋଇଥାଏ, ତାହାକୁ ସଂଯୁକ୍ତ ସ୍ୱର କୁହାଯାଏ। ତାହେଲେ କ'ଣ ହେଉଛି ଆମର ଏଠି? ଆମର ସଂଯୁକ୍ତ ସ୍ୱର କ'ଣ ହେଉଛି? ଆମର ଜିହ୍ୱା, ଏଇ ଯୋଉ ଧ୍ୱନିଟି, ସ୍ୱର ଧ୍ୱନିଟି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ ପରିବର୍ତ୍ତନ ହେଲେ ତାହାକୁ କ'ଣ କହିବା ଆମେ? ସଂଯୁକ୍ତ ସ୍ୱର କହିବା। ତାପରେ ସେଗୁଡ଼ିକ କ'ଣ କ'ଣ ଆମେ ଦେଖିବା ଏବେ। ଯଥା ଉଦାହରଣ ନେବା। ଦେଖ, ଏଠି ଅଛି ଆମର ଐ ଅଛି। ହେଲା, ଐରେ କ'ଣ ହଉଛି? ଅ ଏବଂ ଇ କୁ ମିଳିତ ଭାବେ ଶୁଣିଲା ପରି ଲାଗେ। ଦେଖନ୍ତୁ, ଐ, ଐରେ ଆମ କ'ଣ ଲାଗୁଛି? ଅ ଆଉ ଇ ର କ'ଣ ହଉଛି? ମିଳିତ ଉଚ୍ଚାରଣ ହେଲା ଭଳିଆ ଆମକୁ ଲାଗୁଛି। ଆଉ ଗୋଟେ ଉଦାହରଣ ନେବା, ଔ। ଏଠି ଦେଖନ୍ତୁ, ଔ ଅଛି। ଔଟି ଆମର କେମିତି? ଦେଖନ୍ତୁ, ଅ ଏବଂ ଉ କୁ ମିଳିତ ଭାବେ ଶୁଣିଲା ପରେ ଲାଗେ। ଦେଖନ୍ତୁ, ଔ ଆପଣ ଉଚ୍ଚାରଣ କରନ୍ତୁ ନିଜେ। ଔ, ଔରେ କ'ଣ ଆସୁଛି? ଅ ଏବଂ ଉ କୁ ମିଳିତ ଭାବେ ଶୁଣିଲା ପରେ ଲାଗୁଛି। ଦେଖନ୍ତୁ, ଏଠି ଦେଖ, ବିଶିଷ୍ଟ ଦ୍ରଷ୍ଟବ୍ୟ ଗୋଟେ ମୁଁ ଦେଇଛି। ଦେଖନ୍ତୁ, ଏଠି କ'ଣ ଅଛି? ସ୍ୱରଧ୍ୱନି ନିଜେ ଉଚ୍ଚାରିତ ହୁଏ। କ'ଣ ହଉଛି? ସ୍ୱରଧ୍ୱନି ଆମର ନିଜେ ଉଚ୍ଚାରିତ ହେଉଛି ଏବଂ ବ୍ୟଞ୍ଜନ ଧ୍ୱନିକୁ ଉଚ୍ଚାରିତ ହେବାରେ ସାହାଯ୍ୟ କରୁଛି। ତାହେଲେ ଏଇଠି ମନେ ରଖିବେ, ସ୍ୱରଧ୍ୱନିଟି ଆମର କ'ଣ ହଉଛି? ନିଜେ ଉଚ୍ଚାରିତ ହେଉଛି। ଆଉ କ'ଣ ହଉଛି? ବ୍ୟଞ୍ଜନ ଧ୍ୱନିକୁ କ'ଣ କରୁଛି? ସେ ଉଚ୍ଚାରିତ କରିବାରେ ସାହାଯ୍ୟ କରୁଛି। ଦେଖନ୍ତୁ, ତାପରେ ଏଠି ଗୋଟେ ଆମେ ଉଦାହରଣ ନେଇଛି। ଦେଖନ୍ତୁ, ଏଠି ମୁଁ କ ଲେଖିଛି, କ ଲେଖିଲି। ତାପରେ କ'ଣ ଦେଇଛି ଏଠି? କରେ ଦେଇଛି ଆକାର ଦେଇଛି, କରେ ଦେଇଛି ହର୍ଷେକାର, କରେ ଦୀର୍ଘଇକାର, କରେ ହର୍ଷକାର, କରେ ଦୀର୍ଘକାର, ତାପରେ କରେ ଏକାର, ତାପରେ କରେ ଏକାର ଓ କ'ଣ ଔକାର ଦେଇଛି। ଦେଖନ୍ତୁ, ତାପରେ ଦେଲା କ'ଣ ହେଇଛି? କିନ୍ତୁ କ'ଣ ଓରେ ଆମେ କ'ଣ ଦେଇପାରିବାନି? ଇ କାର ଦେଇପାରିବାନି। ହେଲା, ଓରେ ଆମେ କ'ଣ ଦେଇପାରିବାନି? ଏକାର ଦେଇପାରିବାନି। ଓରେ କ'ଣ ଦେଇପାରିବାନି ଆମେ? ଆକାର ଓ ଓକାର ଦେଇପାରିବା ନାହିଁ। ଦେଖନ୍ତୁ ଏଠି, କିନ୍ତୁ ଅ, ଆ, ଅ, ଅ କିମ୍ବା ହର୍ଷିକାର ଦୀର୍ଘକାର ଭାବରେ ଆମେ କ'ଣ କରିବା? ଉଚ୍ଚାରିତ କରିପାରିବା ବା ହୋଇପାରିବ ନାହିଁ। ଆଉ ଗୋଟିଏ ସେଇଭଳିଆ ଉଦାହରଣ ନେବା। ଦେଖନ୍ତୁ, ଏଠି ଦୀର୍ଘରୁ, ଦୀର୍ଘରୁ ଏହା ରୁ ପରି ଉଚ୍ଚାରିତ ହେଉଛି। ଆପଣ ଉଚ୍ଚାରିତ କରନ୍ତୁ। ଦୀର୍ଘ ରୁ, ରୁଟା କ'ଣ ହେଉଛି? ରରେ ହର୍ଷକାର ପରି ଏହା ଉଚ୍ଚାରିତ ହେଉଛି। ଏଥିରେ ଆମେ କ'ଣ କରୁଛନ୍ତି? ଆମେ ଅନ୍ୟ ମାତ୍ରା ଯଥା ଇ କାର ବା ଉ କାର ଆଦି ଯୁକ୍ତ କରି ଲେଖିପାରିବା ନାହିଁ। ଏଇ ଯୋଉ ଆମ ଅଛି ଦୀର୍ଘ, ଦୀର୍ଘଉରେ କ'ଣ ଅଛି? ଦୀର୍ଘରେ ଆମେ କ'ଣ କରିପାରିବା ନାହିଁ? ଇ କାର କିମ୍ବା ଉ କାର ଆଦି ଯୁକ୍ତ କରି ଲେଖିପାରିବା ନାହିଁ। ତାପରେ କ'ଣ ହେଇଛି? ଆମେ ଜାଣିଛେ ସ୍ୱରବର୍ଣ୍ଣର ସଂଖ୍ୟା ସିନା 11। କ'ଣ ଅଛି? ଆମେ ଜାଣିଛେ କ'ଣ? ସ୍ୱରବର୍ଣ୍ଣ ସଂଖ୍ୟା କେତେ? 11 ଅଟେ, କିନ୍ତୁ ଧ୍ୱନିର ସଂଖ୍ୟା ସେତିକି ନୁହେଁ। ସ୍ୱରବର୍ଣ୍ଣ ସଂଖ୍ୟା ଆମେ ସିନା ଜାଣିଛନ୍ତି 11, କିନ୍ତୁ ସ୍ୱରଧ୍ୱନି ସଂଖ୍ୟା ସେତିକି ନୁହେଁ। ତାହେଲେ ସ୍ୱରଧ୍ୱନି ସଂଖ୍ୟା କେତେ? ଆମ ଭାଷାରେ ବ୍ୟବହୃତ ହେଉଥିବା ସ୍ୱରଧ୍ୱନି ସଂଖ୍ୟା କେତେ? 8। ତାହେଲେ ଆମ ଭାଷାରେ ବ୍ୟବହୃତ ହେଉଥିବା ସ୍ୱରଧ୍ୱନି ସଂଖ୍ୟା କେତେ? 8। ତାହେଲେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? 11। ସ୍ୱର ବର୍ଣ୍ଣ ସଂଖ୍ୟା କେତେ? 11 ହେଲା। ସ୍ୱରଧ୍ୱନି ସଂଖ୍ୟା କେତେ? 8। କାରଣ ଦୀର୍ଘ ଇ ଓ ଦୀର୍ଘ ଉ ର ଉଚ୍ଚାରଣ ଯଥାକ୍ରମେ ଇ ଓ ଉ ପରି ହୋଇଥାଏ। କଣ ଏଠି କହିଲା? କାରଣ ଦୀର୍ଘ ଇ ଓ ଦୀର୍ଘ ଉ ର ଉଚ୍ଚାରଣ ଯଥାକ୍ରମେ ଇ ଓ ଉ ପରି ହୋଇଥାଏ। ଆଉ ଦୀର୍ଘ ରୁ ର ବର୍ଣ୍ଣର ଉଚ୍ଚାରଣ ର ଯୁକ୍ତକ ଉ ର ମିଶ୍ରଣ ସୃଷ୍ଟି ହୋଇଥାଏ। ଯେ ଆମ ଦୀର୍ଘ ରୁ ର ଉଚ୍ଚାରଣ କେମିତି ହୋଇଥାଏ? ର ଆଉ ଉ ର ମିଶ୍ରଣରେ ସୃଷ୍ଟି ହୁଏ। ତେଣୁ ଆମର କଣ ହଉଛି? ଆମର ସ୍ୱର 8ଟି ସ୍ୱର ଧ୍ୱନି ଅଛି। କେତୋଟି ଅଛି? 8ଟି ସ୍ୱର ଧ୍ୱନି ଅଛି। ଦେଖନ୍ତୁ, ତଳେ ମୁଁ ଗୋଟିଏ ସ୍ୱର ଧ୍ୱନିକୁ ଲେଖିଛି। ଏହା ପ୍ରାଚୀନ କାଳରେ ବ୍ୟବହୃତ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଆମର ସ୍ୱରବର୍ଣ୍ଣରୁ ବା ସ୍ୱରଧ୍ୱନିରୁ ଉଠେଇ ଦିଆହୋଇଛି। ଆପଣ କମେଣ୍ଟ ବକ୍ସରେ ଏହାର ଏଇ ଧ୍ୱନିଟିର ନାମ କମେଣ୍ଟରେ ଦେବେ। ଆଜି ଭିଡ଼ିଓଟି ଆପଣଙ୍କୁ ଯଦି ବହୁ ମାତ୍ରାରେ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଦେଉଥିବା ନୂତନ ଭିଡ଼ିଓ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଧନ୍ୟବାଦ।